ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ର ଭସାଣି ଉତ୍ସବ ଅତି ଧୁମଧାମରେ ଅନୁଷ୍ଠିତ ହୋଇଯାଇଛି। ଅନୁଗୋଳ ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ଦୀର୍ଘ 11 ଦିନ ଧରି ଚାଲୁଥିବା ସମୟରେ ଜାକଜମକ ସହ ପାଳନ କରାଯାଉଛି। ସ୍ଥାନୀୟ ଷ୍ଟାଡିୟମ୍ ଠାରେ ଜିଲ୍ଲାପାଳ ମହୋଦୟ ଓ ମିଳିତ ପୂଜା କମିଟିର ସଭାପତି ଓ ଉପସଭାପତିଙ୍କ ଉପସ୍ଥିତିରେ ସ୍ଥାନୀୟ ମୀନା ବଜାର ଠାରେ ଏହି ଭସାଣି ଉତ୍ସବଟି ନଡ଼ିଆ ଭାଙ୍ଗି ଉଦ୍ଘାଟନ କରାଯାଇଥିଲା। ବିଗତ 2 ବର୍ଷ ହେଲା ଭସାଣି ଉତ୍ସବ ହୋଇପାରୁନଥିଲା। ଏ ବର୍ଷ ଭସାଣି ଉତ୍ସବ ଅତି ଧୁମଧାମରେ ଅନୁଷ୍ଠିତ ହୋଇଯାଇଛି। ବିଭିନ୍ନ ବାଦ୍ୟ, ଘଣ୍ଟ, ନୃତ୍ୟରେ ଭସାଣି ଉତ୍ସବକୁ ପାଳନ କରାଯାଉଛି। ଅନୁଗୋଳରୁ ବ୍ୟୁରୋ ହେଡ ସୁବାସ ସାମଲ ଏବଂ ବ୍ଲକ ରିପୋର୍ଟର ସୁଚରିତା ସାହୁଙ୍କ ରିପୋର୍ଟ, SVN news.